Hello friends, good evening to all. Welcome to Answer Kumar Panda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଆଜି ଗୋଟେ ବହୁତ ସ୍ପେଶାଲ୍ ଅପଡ଼େଟ୍ଟି ଆସିଛି। ତା ପୂର୍ବରୁ ନ୍ୟୁ ଭିଉଅର୍ସ ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଆମର ଯେଉଁ ଓଡ଼ିଶା ଯେଉଁ CGL ଯେଉଁ କଣ୍ଡକ୍ଟ କରିବାକୁ ଯାଉଛି, ଯେଉଁ ଟେକ୍ନିକାଲ୍ ସର୍ଭିସ୍ ଓରିଏଣ୍ଟେଡ଼, ଓକେ। ତ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା କେଉଁ କେଉଁ ପୋଷ୍ଟ ଏଇ ଯେଉଁ ଟେକ୍ନିକାଲ୍ ସର୍ଭିସ୍ ଅଣ୍ଡରରେ ଆସିବେ। ତ ଏଇଟା ଦେଖିନିଅନ୍ତୁ, ଜୁନିୟର ଇଞ୍ଜିନିୟର ଯେଉଁ ଆସିବ, ସିଭିଲ୍ ଆସିବ, ଇଞ୍ଜିନିୟର ଚିଫ୍ ୱାଟର ରିସୋର୍ସ ଯେଉଁ ଆମର ହେଲା Government of Odisha Urban Development Department, textile, handlooms, ଏସବୁ ଡିପାର୍ଟମେଣ୍ଟର ଜୁନିୟର ଇଞ୍ଜିନିୟର ଯେଉଁ ସିଭିଲ୍ର ସବୁ ଯାକ ଆସିଯିବେ। ତା ସହିତ Assistant Training Officer under Director of Technical Education ଟ୍ରେନିଂରେ ଏଇଟା ଆସିଯିବ। ନେକ୍ସଟ ଆମର ହେଲା ଜୁନିୟର ଇଞ୍ଜିନିୟର ଯେଉଁ ଆମର ହେଲା ଇଲେକ୍ଟ୍ରିକାଲ ପାଇଁ ଆସିଯିବେ। ତାପରେ ହେଲା Engineer in Chief Electricity cum Principal Chief Electrician Inspector Odisha, ଏସବୁ ଯାକ ଏଇ ପୋଷ୍ଟ ମାନେ ମଧ୍ୟ ଏଇ ଯେଉଁ ଆସିଯିବେ ଏଇ କାଟାଗୋରୀ ହେଲା। Junior Engineer Mechanical under Engineer in Chief Water Resource, Government of Odisha Urban Development Department and others, ଏଇଟା ମଧ୍ୟ ଆସିଯିବ ହେଲା। ଏଇ ପୋଷ୍ଟ ଅଣ୍ଡରରେ ଯେଉଁ ଗୋଟେ ଭ୍ୟାକେନ୍ସିରେ ଆପଣ ଏଇ ଯେଉଁ ଡିଫରେଣ୍ଟ ପୋଷ୍ଟ ଯାକ ଏଲିଜିବଲ୍ ହେଇଯିବେ। Junior MVI under Commerce and Transport Department, ଏଇଟା ମଧ୍ୟ ଆସିଯିବ। Junior this is Mining Officer under Director of Mines ତରଫରୁ, ତ ଏଇଟା ବି ଆସିଯିବ ହେଲା। ତ ଏଇଟା ଯେଉଁ ଆମର ହେଲା କ'ଣ ହେବାକୁ ଯାଉଛି ନା କମ୍ବାଇନ୍ ଟେକ୍ନିକାଲ୍ ସର୍ଭିସର ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ଟି ଯେଉଁ ହେବ, ତ ଏଇ ଯେଉଁ ଡାଟା ଅଲରେଡ଼ି ପବ୍ଲିଶ ହେଇଯାଇଛି। ବହୁତ ଜଲ୍ଦି ୟାର ମଧ୍ୟ ଇନଫର୍ମେସନ୍ ଆଗକୁ ପାଇବେ। ତ ଦେଖନ୍ତୁ, ୟାର ଯେଉଁ ଏକ୍ଜାମ୍ ପ୍ରୋସିଜ୍ୟୁର କ'ଣ ରହିବ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ହେଲା ତିନିଟା ଷ୍ଟେଜ୍ରେ ରହିବ। ଷ୍ଟେଜ୍ ୱାନ୍ରେ ଆପଣଙ୍କର ପ୍ରିଲିମିନାରୀ ହେବ, ଯେଉଁଟାକି ପ୍ରିଲିମିନାରୀ ରିଟେନ୍ ଏକ୍ଜାମ୍ ହେବ। 150 ମାର୍କସର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଓକେ। ଏଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ରହିବ, ଯେଉଁଟାକି ଆମର ହେଲା ଷ୍ଟେଜ୍ ଟୁ। ଷ୍ଟେଜ୍ ଟୁରେ ଆପଣ 200 ମାର୍କସର ଟେକ୍ନିକାଲ୍ ପେପର୍ ରହିବ। ଏଇଟା ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ ଫର୍ ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟା ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ ଷ୍ଟେଜ୍ ଥ୍ରୀରେ। ତାପରେ ଆପଣ ଚାକିରି ପାଇବେ, ଓକେ। ତା ସହିତ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ, 0.25 ରହିବ। ଆପଣଙ୍କର ଇଚ୍ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର 0.25 negative marking ରହିବ। ତା ସହିତ ଆମର ରିଜର୍ଭେସନ୍ ରହିବ, ଫାଇଭ୍ ଡିଫରେଣ୍ଟ ମିନିମମ୍ କ୍ୱାଲିଫିକେସନ୍, ଯେଉଁ ଆମର ହେଲା କ୍ୱାଲିଫାଇଂ ମାର୍କସ୍ ଡିଫରେଣ୍ଟ କାଟାଗୋରୀ ଅନୁସାରେ, ସବୁ କାଟାଗୋରୀ ଯେଉଁ ଆମର UR, SC, ST, SEBC, ତ ଏଇ ଅନୁସାରେ ତାଙ୍କର ଯେଉଁ minimum five times shall be for 5 ଗୁଣା ପିଲାଙ୍କୁ ନେଇକି ଯେଉଁଟାକି ଆମର ହେଲା ମେନ୍ ଏକ୍ଜାମ୍ କରାଯିବ। ମାନେ ପ୍ରିଲିମ୍ ହେଲା ପରେ ପ୍ରିଲିମ୍ର ଭ୍ୟାକେନ୍ସି ଯେତେ ଥିବ, ତା'ର ଫାଇଭ୍ ଟାଇମ୍ସ ପିଲାଙ୍କୁ ନିଆହେବ, ଯେଉଁଟାକି ଆମର ହେଲା ମେନ୍ ପିଲା ଲେଖିବେ, ଓକେ। ତ ଏଇଟା ହେଉଛି ସେଇ ଯେଉଁ ଇନଫର୍ମେସନ୍ଟି ଥିଲା। ଅଲରେଡ଼ି କନଫର୍ମେସନ୍ ଆସିଯାଇଛି। ବହୁତ ଜଲ୍ଦି ୟାର ଯେଉଁ ଆମର ଅନଲାଇନ୍ ଆପ୍ଲିକେସନ୍ ଆଭେଲେବଲ୍ ହେଇଯିବ। ଆପ୍ରୋକ୍ସ ଧରିକି ଚାଲନ୍ତୁ, ନଭେମ୍ବର ସୁଦ୍ଧା ଆସିଯିବ ହେଲା। ନଭେମ୍ବର 2022 ସୁଦ୍ଧା ଆମର ସବୁ ଯେଉଁ ଆମର ଭ୍ୟାକେନ୍ସି କେତେ କ'ଣ ଅଛି, ସବୁ ଡିଟେଲ୍ସ ଆପଣମାନେ ପାଇବେ। ତା ସହିତ ଆଉ ଏକ୍ସଟ୍ରା ଯଦି ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ରହିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Thank you, bye, have a nice day.